ତାରିଖ ଦିନ ତାକୁ ଆଉ କିଛି ଦେଖିନି। ସେ ସ୍କୁଲ ଖାଇଛି ଟିକେ ଝାଡ଼ା କହିକି ଆସିଲା, ଆଉ ଘରକୁ ଆସିଲାନି। 4 ତାରିଖ, 3 ତାରିଖ ଦିନ ପୃଥ୍ୱୀରାଜ ହାତରେ ବ୍ୟାଗ ଦେଇଦେଲେ 4ଟା ବସିକି। ସିଏ ଆଣିକି ମୋତେ ବ୍ୟାଗ ଦେଲା। ମୁଁ କହିଲି, ଭାଇ କାହିଁ? ନା ଭୋଳା ଭାଇ କାହିଁ? ସେଠାରୁ ଝାଡ଼ା କହିକି ଆଇଛି, ଘରକୁ ଆସିନି। ମୁଁ କହିଲି ଆସିନି। 4ଟା ବେଳୁ ଖୋଜିଲୁ, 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 ପାଇଲୁନୁ। ସ୍କୁଲ ଏକା ଖୋଜିଲୁ, ପାଇଲୁନୁ। ଚାରିଆଡ଼େ ଯାଇକି ଗାଡ଼ି ଭଡ଼ା କରିକି ଖୋଜିଲୁ, ରାତି ସାରା ଖୋଜିଲୁ, ଖୋଜିଲୁ, କୋଉଠି ପାଇଲୁନୁ। ଦିଦିମାନେ ସହଯୋଗ କଲେନି, ଦିଦିମାନେ ଘରକୁ ଗଲେନି କି ଦିଦିମାନେ ପଚାରିଲେନି ଆଦିକି ପୁଅକୁ ପାଇଲ କି କ'ଣ। 3 ତାରିଖ ଗଲା। ଏଇ ଦିନ ଯୋଉ ଗାଡ଼ିଆରେ ପୁଅ ପଡ଼ିଥିଲା, ଏଇ ଗାଡ଼ିଆଟାରେ ବାଉଁଶ ପୁରେଇକି ତା ବାପାକେ ସମସ୍ତେ ଖୋଜା ଖୋଜି, ସମସ୍ତେ ଖୋଜିକିରି ଗାଁ ଲୋକ ତା ବାପା ହେଇକି ସମସ୍ତେ ଖୋଜିଲେ। ପୁଲିସ ଥାଇକି, ଆମ ଖଣ୍ଡପଡ଼ା ଡିଏସ୍ପି, ଗଣିଆ ପୁଲିସ ଥାଇକି ଖୋଜା ହେଇଛି ଏଇ ଗାଡ଼ିଆଟା। ପୁଅ ନଥିଲା ଏଇଟା, ତାର କିଛି ଅନ୍ତ ପାଇଲୁନୁ। 4 ତାରିଖ ଦିନ ସକାଳୁ 6ଟା 6:30 ଭିତରେ ପୁଅ ଆସିଲା କୋଉଠୁ? ଖାଲି ମୋତେ କେମିତି ନ୍ୟାୟ ଦିଅନ୍ତୁ, ମୋ ପୁଅ ଆତ୍ମା ଶାନ୍ତି ପାଇବ। ନା, ମୋ ପୁଅ ଗାଡ଼ିଆକୁ ଯାଇନି କେବେ। ସେ ଜନ୍ମ ତାରିଖରୁ କୋଉ ପୋଖରୀ ନାହିଁ, କୋଉ ଗାଡ଼ିଆ ନାହିଁ, କୋଉ ପଦାକୁ ଝାଡ଼ା ଯାଏନି। ତାକୁ ମାରିକି ପକେଇ ଦେଇଛନ୍ତି ମୋ ପୁଅକୁ। ଆଜ୍ଞା, ମୁଁ ଦେଖିନି ବୋଲି 4 ମାସ ହେଲା ଏଇଥିରେ ମା କଲବଲ ହଉଛି। ମୁଁ ଖାଲି ଦିଦିମାନଙ୍କୁ ଖାଲି ଧରିବି, କାହିଁକି ମୋ ପୁଅ ସ୍କୁଲ ଯାଇଥିଲା। ଦିଦିମାନଙ୍କୁ ଧରିବି, ମୋ ପୁଅ ସ୍କୁଲ ଯାଇଥିଲା, ସେ କାହିଁକି ସ୍କୁଲ ଛାଡ଼ିଲେ, ମୋତେ କାହିଁକି ଫୋନ ନ କଲେ? ହଁ, ସବୁବେଳେ ପିଲାମାନଙ୍କୁ ଟେଷ୍ଟର ଅଧା ବାଟରୁ ଫୋପାଡ଼ିବେ, ବାଡ଼ି ଅଧା ବାଟରୁ ଫୋପାଡ଼ିବେ। କଣ୍ଡରା ପିଲା କଣ୍ଡରା ବୋଲି ସବୁବେଳେ କହନ୍ତି। ଆମେ ଯାଇକି ଦିଦିମାନଙ୍କୁ, ହଁ, ଏମିତି କରିଛନ୍ତି। ଆଉ ଦିଦିମାନଙ୍କୁ ଯାଇକି ଆମେ ବି ତାଙ୍କମାନଙ୍କୁ ଆପତ୍ତି କରିଛୁ, କ'ଣ ତମର ଏମିତି ବଡ଼ ଜାତି, ଆମର ଛୋଟ ଜାତି ବୋଲି କ'ଣ ଆମ ପିଲାମାନଙ୍କର ଅଧିକାର ନାହିଁ ପାଠ ପଢ଼ିବାକୁ? ନାଇଁ, କିଛି ଜଣେଇ ନାହାନ୍ତି କି ଖବର କରିନାହାନ୍ତି। ମୋ ପୁତୁରା ଜଣେ ହେବ ପୃଥ୍ୱୀରାଜ, ତା ହାତରେ ବ୍ୟାଗ ଦେଇଦେଲେ 4ଟା ବସିକି, ଜାଣିକି ପୁଅ ନାହିଁ ବୋଲି ଆମେ ଖୋଜିଲୁ। ସେଇଦିନ ଯୋଉ ଗାଡ଼ିଆରେ ପୁଅ ପଡ଼ିଥିଲା, ସେଇ ଗାଡ଼ିଆଟା ନିଜେ ଗଣିଆ ପୁଲିସ, ଖଣ୍ଡପଡ଼ା ଡିଏସ୍ପି ଥାଇକି ଖୋଜା ହେଲା। ପୁଅର ମାନେ ପ୍ୟାଣ୍ଟ ନାହିଁ, ଚପଲ ନାହିଁ, ତା ମୃତ୍ୟୁ ନାହିଁ, ତା ଦେହ ନାହିଁ କି ତାର ଅନ୍ତ ବୋଲି କିଛି ନଥିଲା। ସକାଳେ 6:30 ଆସିକି ପୁଅର ଡେଡ୍ ବଡି ଆସିଲା କୋଉଠୁ? ମୋ ପୁଅକୁ ଏଇଟା ସମ୍ପୂର୍ଣ୍ଣ ମର୍ଡର ହେଇଛି। ସିବିଆଇ କ୍ରାଇମବ୍ରାଞ୍ଚର ପୁଅମାନଙ୍କୁ କହୁଛି, ଅନୁରୋଧ କରୁଛି, ଯଦି ଭାବୁଥିବ ଇଏ ତ ମୋ ଭାଇ ବୋଲି, ମୁଁ ଗୋଟେ ମା, ମୁଁ ଆସିକି କାନ୍ଦି ପକେଇକି ଭିକ ମାଗୁଛି, ମୋ ପୁଅକୁ ଖାଲି କେମିତି ନ୍ୟାୟ ଦିଅ। ମୋ ପୁଅକୁ ଗଣିଆରେ ଏଫଆଇଆର କଲୁ, ଆମକୁ ଆରେଷ୍ଟ କରିଦେଲେ, କିଛି ବୁଝିଲେନି ଆମ କଥା। କଲେକ୍ଟର ବୁଝିଲାନି, କୋଉ ମନ୍ତ୍ରୀ ଏମଏଲଏ ବୁଝିଲେନି, କୋଉ ପୁଲିସ ବୁଝିଲେନି, କେହି ବୁଝିଲେନି ଆମ କଥା। ମୁଁ ଆଉ କ'ଣ କରିବି? ଗୋଟେ ନିରୀହ ମାଟେ, ମୋ ଧନ ନାହିଁ ବୋଲି ମୋତେ କେହି ଅନଉନାହାନ୍ତି। ମୁଁ 300 ଟଙ୍କା ମୂଲ ମାଗିକି ଆଣିକି ମୋ ପିଲାମାନଙ୍କୁ ମୁଁ ମଣିଷ କରିଦେଲି। ମୋ ପିଲାକୁ ମୁଁ ଏଡ଼େ ବଡ଼ କରିଦେଲି 300 ଟଙ୍କା ମୂଲ ଆଣିକି। ମୋର କେଡ଼େ ସୁନ୍ଦରିଆ ପୁଅ,